ଆଉ ଡିଟେଲ୍ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିବ ଯେ ଆଉ କେଉଁମାନଙ୍କ ସାଙ୍ଗରେ ଇଏ ସାମିଲ ଅଛନ୍ତି। ଆମେ ସେ ବାବଦରେ ଆହୁରି ଫର୍ଦର ଇନଭେଷ୍ଟିଗେସନ୍।
ଗଲା।
ଆଜିର ମିଡ଼ିଆ ବ୍ରିଫିଂକୁ ମୁଁ ସବୁ ମିଡ଼ିଆ ବନ୍ଧୁମାନଙ୍କୁ welcome କରୁଛି। ଆକ୍ଚୁଆଲି ଆପଣମାନେ ଜାଣିଛନ୍ତି, ପୁରୀ ପୋଲିସ ସଦାବେଳେ ନାର୍କୋଟିକ୍ସ ଏଗେନଷ୍ଟରେ ସଦାବେଳେ ଡ୍ରାଇଭ୍ ଚାଲିଛି। ତେଣୁ ବର୍ତ୍ତମାନ ନୂତନ ଏସ୍ପିଙ୍କ ଯୋଗଦାନ ପରେ ନୂତନ ଏସ୍ପି ସାର୍ ତା ଉପରେ ବହୁତ ଫୋକସ୍ ଦେବା ପାଇଁ ସବୁ ଷ୍ଟାଫ୍କୁ ନିର୍ଦ୍ଦେଶ ଦେଇଥିଲେ। ସେ ଅନୁଯାୟୀ ଆମର ଗତକାଲି ଆମକୁ ସୂଚନା ମିଳିଥିଲା ଯେ ଗୋଟେ ଭେଟରାନ୍, ଯିଏକି ହେବିଚୁଆଲ୍ ଡ୍ରଗ୍ସ ପେଡ଼ଲର ଝରଣା ପଣ୍ଡା, ସିଏ ଏବଂ ତା'ର ପୁଅ ଇତ୍ୟାଦି ଏ ଡ୍ରଗ୍ସ ବିଜନେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି ଏବଂ ଆମ ପାଖରେ ଗୁପ୍ତ ସୂଚନା ପାଇଲୁ ଯେ ସେମାନେ ବ୍ରାଉନ୍ ସୁଗର ନେଇକରି ଆସୁଛନ୍ତି। ସେ ଅନୁଯାୟୀ ଆମର ଆଜି ଆର୍ଲି ମର୍ଣ୍ଣିଂରୁ ଡିଏସ୍ପି ସିଟି ଚାର୍ଜରେ ଅଛନ୍ତି ଭଞ୍ଜବାବୁ, ତାଙ୍କ ନେତୃତ୍ୱରେ ଆଇଆଇସି ବାସେଳୀ ସାହି ସ୍ପେଶାଲ ସ୍କ୍ୱାଡ଼ ଏବଂ ଆଇଆଇସି ସି ବିଚ୍ ପ୍ରଭୃତି ସେମାନେ ଏନ୍ଏଚ୍ରେ ଏମାନେ ୱେଟ୍ କରିଥିଲେ। ତାପରେ ଆପଣଙ୍କର ଶ୍ରୀ ସେତୁ ପାଖରେ ତାକୁ ଇଣ୍ଟରସେପ୍ଟ କଲେ। ଇଣ୍ଟରସେପ୍ଟ କଲା ପରେ ସେଥିରେ ଯେଉଁ ଝରଣା ପଣ୍ଡା ଆଉ ତାଙ୍କ ପୁଅ ଆଉ ତାଙ୍କର ଝିଅ ତିନି ଜଣ ଯାକ ଗୋଟେ ସସ୍ପିସିୟସ୍ କଣ୍ଡିସନରେ ତାଙ୍କୁ ଡିଟେନ୍ କରାହେଲା। ତାପରେ ଆମେ ମାଜିଷ୍ଟ୍ରେଟଙ୍କ ରିକ୍ୱିଜିସନ୍ କଲା ପରେ, ଆମେ ତାଙ୍କର ସର୍ଚ୍ଚ ନେଲା ପରେ ଆମେ 404ଗ୍ରାମ, ଯେଉଁ ପ୍ୟାକେଟରେ ଅଛି 404ଗ୍ରାମ କଣ୍ଟ୍ରାବାଣ୍ଡ ଆର୍ଟିକଲ୍ସ ଯେଉଁ ଅଛି ବ୍ରାଉନ୍ ସୁଗର, ସେଟା ଆମେ ରିକଭରି କଲୁ। ଆଉ ସେଥି ସହିତ ଆମର ତାଙ୍କର ସେଇ ଯେଉଁ bullet motorcycle, laptop bag, cash 890 ଟଙ୍କା ଆଉ ପଲିଥିନ୍ ପାଉଚ୍ ଇତ୍ୟାଦି ସବୁ ତାଙ୍କ ପୋଜେସନ୍ରୁ, ୱେଇଂ ମେସିନ୍ ଇତ୍ୟାଦି ସବୁ ସିଜ୍ କରାଯାଇଛି। ଏଥିପୂର୍ବରୁ ଆପଣଙ୍କୁ ସୂଚନା ଦିଆଯାଉଛି, ଝରଣା ପଣ୍ଡାଙ୍କ ନାଁରେ ଏଥିପୂର୍ବରୁ ତିନୋଟି NDPS କେସ୍ରେ ସିଏ ଆଗରୁ ଇନଭଲ୍ଭ ଥିଲେ ଏବଂ ଆରେଷ୍ଟ ହେଇକି ମଧ୍ୟ ଫରୱାର୍ଡ଼ ହେଇଛନ୍ତି। ତେଣୁ ଏ ଘଟଣାରେ ବାସେଳୀ ସାହିରେ ଗୋଟେ କେସ୍, 216 ନମ୍ବର କେସ୍ ଆଜି ସକାଳେ ରେଜିଷ୍ଟ୍ରି ହେଇଛି। ରେଜିଷ୍ଟ୍ରି ହେଇଥିରେ ଏଥିରେ ତିନି ଜଣ ଆସାମୀ ଯେଉଁ ଅଛନ୍ତି ଆକ୍ୟୁଜ୍, ତିନି ଜଣ ଆରେଷ୍ଟ ହେଇଛନ୍ତି ଏବଂ ଏଇ ଯେଉଁ ସିଜ୍ଡ ଆଇଟମ୍ସ ଆଜି କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ସାମ୍ପୁଲ୍ ଡ୍ର କରିକିରି ତା'ର FSL ପଠାଯିବ ଏବଂ ତିନି ଜଣ ଆକ୍ୟୁଜ୍କୁ ପ୍ରଡ୍ୟୁସ୍ କରାଯିବ।
ଲାପଟପ୍ର କାମ କରୁଥିଲା ତାଙ୍କ ବ୍ୟବସାୟ?
ଲାପଟପ୍ରେ ଆମେ ସେଇଟା ଭେରିଫାଏ କରୁଛୁ। ଲାପଟପ୍ ତାଙ୍କର ସେ ଲାପଟପ୍ ବ୍ୟାଗ୍ରେ ନେଇକି ଯାଉଥିଲେ। ତେଣୁ ଯେହେତୁ ତାଙ୍କ ପଜେସନ୍ ସିଜର୍ ହେଇଛି, ତେଣୁ ଆମେ ଲାପଟପ୍ଟା ସିଜ୍ କରୁଛୁ।
ସେମାନଙ୍କ ପଚରା ଉଚରା ବେଳେ କିଛି ଆଉ କିଛି ନୂଆ ତଥ୍ୟ?
ସାର୍, ଏନଡିପିଏସ୍ ର କଣ ଲାଗିଛି, ଧାରା କଣ ଲାଗିଛି?
NDPSରେ ଯେହେତୁ ଏଇଟା କମର୍ସିଆଲ କ୍ୱାଣ୍ଟିଟି ଅଛି, ତେଣୁ 21Cରେ ଏଇଟା NDPS ଆକ୍ଟରେ ତାଙ୍କ ନାଁରେ କେସ୍ ହେଇଛି ଆଉ ସେମାନଙ୍କୁ କୋର୍ଟ ଚାଲାଣ ଆଜି କରାଯିବ।
ସାର୍, ସବୁବେଳେ ଆରେଷ୍ଟ ବେଳେ କୁହନ୍ତି ଯେ କିଛି ଆମେ ତଥ୍ୟ ବାହାର କରିବୁ। ତ ଏବେ ସେଇ ପୁରୁଣା ଯେଉଁ ତଥ୍ୟ ବାହାର କଲି କହିଥିଲେ, ଆଜି ମଧ୍ୟ ତାଙ୍କୁ ପଚରା ଉଚରା କରାଯାଇଥିବ। କ'ଣ ତଥ୍ୟ ମିଳିଛି ସେଇଟା ଟିକେ?
ଏମାନେ ପଚରା ଉଚରା କଲାବେଳେ ସେମାନେ ଆମର ଜିଲ୍ଲା ବାହାରୁ ଏଇଟା ବ୍ରାଉନ୍ ସୁଗର ଆଣିଛନ୍ତି ବୋଲି ସେମାନେ ସୂଚନା ଦେଇଛନ୍ତି। ତେଣୁ କାଠୁ ଆଣିଛନ୍ତି ଇତ୍ୟାଦି ଏଇଟା ଗୁପ୍ତ ରଖାଯାଇଛି। ତେଣୁ ଏମାନଙ୍କୁ ଯେଉଁ ପ୍ରିନ୍ସିପାଲ୍ ଆକ୍ୟୁଜ୍ ଅଛି, ତାକୁ ପୁଣି ପୋଲିସ ରିମାଣ୍ଡରେ ଆଣିକି ପଚରା ଉଚରା କରିକିରି ଆମେ ଯେଉଁଠୁ ଆଣିଛନ୍ତି, ପ୍ରୋକ୍ୟୁର ଯେଉଁଠି କରିଛନ୍ତି, ଆମେ ସେଇଟାକୁ ସେ ବାବଦରେ ଆହୁରି ଫର୍ଦର ଇନଭେଷ୍ଟିଗେସନ୍ କରିବୁ ଇଏ କରିବୁ।
ସାର୍, ମଝିରେ ବ୍ରାଉନ ସୁଗାର ର ଚେର ଝାନ୍ସୀ ପର୍ଯ୍ୟନ୍ତ ଲାଗିଥିଲା ଏବଂ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ଲାଗିଥିଲା। ଡାକ୍ତର କର୍ଣ୍ଣଲ ବିଶାଲ ସିଂଙ୍କ ସମୟରେ ସେଗୁଡ଼ା ଧରା ହେଇଥିଲା। ସାର୍, ଏବେ ଏ ଚେର କେଉଁଠା ପର୍ଯ୍ୟନ୍ତ ଲାଗିଛି, ପୁରା ସ୍ପଷ୍ଟ ଭାବେ କୁହନ୍ତୁ।
ଏଇ ଯାହା ଇଣ୍ଟରୋଗେସନ୍ ଯାଉଛି, ଜିଲ୍ଲା ବାହାରରୁ ଆସିଛି। ଆପଣମାନେ ଜାଣିଥିବେ, ଆମର ୟା ପୂର୍ବରୁ ପ୍ରାୟ ଜଳେଶ୍ୱର ସାଇଡ଼ରୁ ବହୁତ ବ୍ରାଉନ୍ ସୁଗର ଆସେ, ବାଂଲାଦେଶ ସାଇଡ଼ରୁ, ସେଠୁ କାଲକାଟା ହେଇକରି ଜଳେଶ୍ୱର ଆସେ। ତେଣୁ ଯେହେତୁ ଏଇଟା ଗୋଟେ ହ୍ୟୁଜ୍ କ୍ୱାଣ୍ଟିଟିର ଅଛି, ତେଣୁ ଆମେ ସିରିୟସଲି ୟାକୁ ଇନଭେଷ୍ଟିଗେସନ୍ କରିବୁ। କରିକିରି ଯେଉଁଠୁ ପ୍ରୋକ୍ୟୁର କରୁଛି, ସେଇଟା ଯିଏ ତା'ର ଡିଟେଲ୍ ଆଡ୍ରେସ୍ ଆମେ ଆସର୍ଟନ୍ କଲା ପରେ will take action.
ୟାର Approximately କଷ୍ଟ?
ଇଏ ଆମର ୟାର ଯାହା ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଯେତିକି ଅଛି, ଇଏ ପ୍ରାୟ 40 ଲକ୍ଷ ଟଙ୍କାର ୟାର କଷ୍ଟ 40 ଲାକ୍ସ ଖଣ୍ଡେ ହେବ ବୋଲି ଆମେ ଅନୁମାନ କରୁଛୁ। ଆଉ
ଅନ୍ୟମାନେ କିଏ କିଏ ଅଛନ୍ତି ଏଥିରେ ଆହୁରି ସମ୍ପୃକ୍ତମାନଙ୍କୁ ଗିରଫ କରାଯିବ?
ସିଏ ଏଠି ଆମର ଯାହା ପଚରା ଉଚରା ବେଳେ ଯାହା ଜଣାପଡ଼ୁଛି, ସିଏ ଏଇଠି ଆସିକି ଡିଷ୍ଟ୍ରିବ୍ୟୁଟ୍ କରୁଥିଲା। ଇଏ ଗୋଟେ ଏଠି ତାର ଯେଉଁ କନଜ୍ୟୁମର ଯେଉଁମାନେ ଅଛନ୍ତି, ସେମାନଙ୍କୁ ଗୁଡ଼ିଆ କରିକି ସେ ବିକାବିକି କରନ୍ତି। ଆଉ ଆମେ ଆଉ ଡିଟେଲ୍ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିବ ଯେ ଆଉ କେଉଁମାନଙ୍କ ସାଙ୍ଗରେ ଇଏ ସାମିଲ ଅଛନ୍ତି। ଆମେ ସେ ବାବଦରେ ଆହୁରି ଫର୍ଦର ଇନଭେଷ୍ଟିଗେସନ୍।
ଏ ତ ଗଲା ତାଳବଣିଆ ଇସ୍ୟୁ, ତାଳବଣିଆର ଧରା ପଡ଼ିଗଲା, କିନ୍ତୁ ସମୁଦ୍ର କୂଳ ତାଳବଣିଆ ଅଞ୍ଚଳରେ ଏ ତ ବାସେଳି ହେଇଗଲା, ସମୁଦ୍ର କୂଳ ତାଳବଣିଆ ଅଞ୍ଚଳରେ କେବେ ଧରା ହେଉଛି?
ସମୁଦ୍ରକୂଳ ତାଳବଣିଆ ଅଞ୍ଚଳରେ ୟା ପୂର୍ବରୁ ବି ଥିଲା, କିନ୍ତୁ ଅଳ୍ପ ଆମାଉଣ୍ଟର ଡ୍ରଗ୍ସ ସିଜର ହେଇଛି। ଆମର ରେଗୁଲାର ଏଫର୍ଟସ୍ ଚାଲିଛି ତାରି ଉପରେ। ଆଉ ଆପଣମାନେ ଜାଣିଥିବେ, ଏକ୍ସାଇଜ୍ ବି ଡିପାର୍ଟମେଣ୍ଟ ବି ସେ ସାଇମଲ୍ଟେନିୟସଲି ସେମାନେ ବି ଡ୍ରାଇଭ୍ କରୁଛନ୍ତି। ତେଣୁ ଆମେ ଆମର ଭିତରେ ଇନଫର୍ମେସନ୍ ଏକ୍ସଚେଞ୍ଜ କରିକିରି ଯାହା ଆମ ପାଖରେ ଅଛି ଇନଫର୍ମେସନ୍, ଆମେ ଜନସାଧାରଣଙ୍କୁ ବି ଅପିଲ କରିବୁ ଯେ ଯାହା ପାଖରେ ଯଦି କିଛି ଇନଫର୍ମେସନ୍ ଅଛି, ତାକୁ ଆପଣ ଗୁପ୍ତ ଭାବରେ ଆମକୁ ପୋଲିସକୁ ଜଣାନ୍ତୁ, ଲୋକାଲ୍ ଆଇଆଇସିକୁ ଜଣାନ୍ତୁ କି ଏସ୍ପିଙ୍କୁ ସାର୍ଙ୍କୁ ଜଣାନ୍ତୁ। ଜଣାଇଲେ ଆମେ ତାଙ୍କର କୌଣସି ପ୍ରକାର ଆଇଡେଣ୍ଟିଟି ଡିସକ୍ଲୋଜ୍ ହେବ ନାହିଁ, ଏତିକି ଆମେ ଆସ୍ୟୋର କରୁଛୁ। ଆଉ ଆମେ ଯେଉଁମାନେ ବି ଏଇ କ୍ଲାଣ୍ଡେଷ୍ଟାଇନ୍ ବିଜନେସ୍ରେ ଇନଭଲ୍ଭ ଅଛନ୍ତି, ଆମେ ତାଙ୍କ ଏଗେନଷ୍ଟରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବୁ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।